ଆଜିଠୁ ରାଜ୍ୟରେ ଆରମ୍ଭ ହେଲା ଓବିସି ସର୍ଭେ। ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ରରେ ହୋଇଛି ସର୍ଭେ ସେଣ୍ଟର। 208 ପ୍ରକାର ପଛୁଆ ବର୍ଗଙ୍କୁ ଏଥିରେ କରାଯାଇଛି ସାମିଲ। ଓବିସି କମିଶନଙ୍କ ୱେବସାଇଟ୍ରେ ବି ଯାଇ କରିହେବ ପଞ୍ଜୀକରଣ। ଜୁଲାଇ 12 ସୁଦ୍ଧା ସମସ୍ତ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଅନୁପ୍ରବେଶ ସ୍ୱଭାବ ଛାଡ଼ିପାରୁନି ଆନ୍ଧ୍ର। ପୁଣି କୋଟିଆରେ ପଶି ତଳ ଗଞ୍ଜେଇ ପଦରରେ ଘରେ ଘରେ ଲଗାଇଲା ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ପୋଷ୍ଟର। ଗାଁ ଗାଁରେ ସରକାରୀ କାର୍ଯ୍ୟକ୍ରମ ସାଙ୍ଗକୁ ଖୋଲିଲା ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ରର ମୁହଁ ବଢ଼ାଉଥିବା କହି ରାଜ୍ୟ ସରକାରଙ୍କୁ ନିଶାନା କଲେ ବିରୋଧୀ। ମହାନଦୀ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ମହାନଦୀରେ ଜଳପ୍ରବାହ, ବ୍ୟାରେଜ ଯୋଗୁଁ ଜଳ ସଞ୍ଚୟ ଓ ଉପଯୋଗର କରିବେ ସମୀକ୍ଷା। ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ନିର୍ମିତ ବିଭିନ୍ନ ପ୍ରକଳ୍ପ ଓ ଡ୍ୟାମ୍ର କରିବେ ଅନୁଧ୍ୟାନ। ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପିର ୪ ଜଣିଆ କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଗୁଇନ୍ଦା ବିଭାଗର ଆଗୁଆ ସୂଚନା ସତ୍ତ୍ୱେ ବି କାହିଁକି ଶୁଣିନଥିଲା ସମ୍ବଲପୁର ପୋଲିସ ଓ ଗୃହ ବିଭାଗ, ବର୍ଷିଲେ ବିରୋଧୀ। ସାରା ରାଜ୍ୟରେ ମେଘୁଆ ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ସମ୍ଭାବନା। କିଛି ସ୍ଥାନରେ କୁଆପଥର ବର୍ଷା ସାଙ୍ଗକୁ 40ରୁ 50 କିମି ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଆଜି ଅନ୍ତିମ ଦିନ। 28 ଦିନ ଧରି ସାହି ସାହି ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ ମା। ଶେଷ ଦିନରେ ମାଙ୍କ ଆଶିଷ ଲୋଡ଼ିବାକୁ ଜମୁଛି ଭିଡ଼।